ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇ ଆଜି ଆସିଯାଇଛି ଆପଣମାନଙ୍କ ପାଇଁ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କାଳିଆ ଯୋଜନାରେ ଆସିଯାଇଛି ଚଳିତ ବର୍ଷର ନୂଆ ଲିଷ୍ଟ। ଏହି ନୂଆ ଲିଷ୍ଟରେ ଅନେକ ଚାଷୀ ଭାଇମାନଙ୍କ ନାମ କଟିଯାଇଥିବା ବେଳେ ଅନେକ ଚାଷୀ ଭାଇମାନଙ୍କ ନାମ ଏଡ୍ ହୋଇଯାଇଛି। ସରକାରଙ୍କ ପକ୍ଷରୁ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କ ନାମ ଏହି ଲିଷ୍ଟରେ କଟି ଦିଆଯାଇଛି ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ହୋଇ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସହାୟତା ପାଇନାହାନ୍ତି, ସେମାନଙ୍କୁ ସରକାରଙ୍କ ପକ୍ଷରୁ ଅଟୋମେଟିକାଲି ଏଡ୍ କରାଯାଇଛି। ତେବେ ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ସରକାରଙ୍କ ପକ୍ଷରୁ ଆସିଥିବା କାଳିଆ ଯୋଜନା ନୂଆ ଲିଷ୍ଟ ବିଷୟରେ, କେଉଁଭଳି ଭାବେ ଆପଣମାନେ ନୂଆ ଲିଷ୍ଟ ଚେକ୍ କରିପାରିବେ ଏବଂ ଯଦି ଆପଣଙ୍କ ନୂଆ ଲିଷ୍ଟ ନାମ ଥିବ, ତାହେଲେ ଆପଣମାନେ ଆଜିଠାରୁ ଯାହା ବି କିସ୍ତି ଆପଣମାନେ ଆସିବ, ଆପଣମାନଙ୍କ ପାଇଁ ଆସିବ, ଆପଣମାନେ ସମସ୍ତ କିସ୍ତି ଟଙ୍କା ପାଇପାରିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ପ୍ରଥମତଃ ଆପଣଙ୍କୁ କହି ରଖୁଛି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର ରହିଛି, କାହିଁକିନା ସେମାନେ ଯୋଗ୍ୟ ହିତାଧିକାରୀ ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାଳିଆ ଯୋଜନାର କୌଣସି ବି କିସ୍ତି ପାଉନଥିଲେ। କିନ୍ତୁ ସରକାରଙ୍କ ପକ୍ଷରୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କୁ ଏଡ୍ କରାଯାଇଛି ଏବଂ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କ ନାମକୁ ସରକାର କାଟି ଦେଇଛନ୍ତି। ତେବେ ଆପଣ ଯୋଗ୍ୟ ହିତାଧିକାରୀ ଅଛନ୍ତି ବୋଲି ଆପଣଙ୍କ ଲିଷ୍ଟ କିପରି ଚେକ୍ କରିବେ? ତ ପ୍ରଥମେ ଆପଣ କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ, କିମ୍ବା ଗୁଗୁଲକୁ ଆସି କାଳିଆ ଯୋଜନା ସର୍ଚ୍ଚ କରିନିଅନ୍ତୁ, ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ମିଳିଯିବ। ଆସିଲା ପରେ ଆପଣ ଯେଉଁ ଥ୍ରୀ ଡଟ୍ ଏଠି ମିଳିଯିବ, ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ଅପସନ୍ ମିଳିଯାଉଛି ଏଠି ହିତାଧିକାରୀ, ତ ଆପଣଙ୍କୁ ହିତାଧିକାରୀ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ ହିତାଧିକାରୀ ଉପରେ କ୍ଲିକ୍ କରିନେବେ, ଏଭଳି କିଛି ଅପସନ୍ ଆପଣଙ୍କୁ ଓପନ୍ ହେଇଯିବ। ତ ଏଠି ଆପଣଙ୍କୁ ଆପଣଙ୍କ ଡିଷ୍ଟ୍ରିକ୍ଟ ଏବଂ ତା ସହିତ ଆପଣଙ୍କର ଯେଉଁ ବ୍ଲକ୍ ରହିଛି, ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ଡିଟେଲ୍ସ ଆପଣଙ୍କୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଠି ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଭ୍ୟୁ ଅପସନ୍ ରହିଛି, ଆପଣ ସିଧାସଳଖ ଭ୍ୟୁ ଉପରେ କ୍ଲିକ୍ କରିନେବେ। ଭ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ତଳକୁ ଦେଖି ସ୍କ୍ରୋଲ୍ ଡାଉନ୍ କରିବେ, ତେବେ ଆପଣଙ୍କର କାଳିଆ ଯୋଜନା ଆସିଥିବା ନୂଆ ଲିଷ୍ଟ ନୂଆ ଇଣ୍ଟରଫେସ୍ରେ ଆପଣଙ୍କୁ ଏଠି ଉପଲବ୍ଧ ହେଇଯିବ। ଗୋଟେ ଆପଣଙ୍କ ରହିଛି ନାମମାତ୍ର ଚାଷୀ ଏବଂ ଆଉ ଗୋଟେ ଆପଣଙ୍କ ରହିଛି ଭୂମିହୀନ ଚାଷୀ। ଆପଣ ଯେଉଁ ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଠି କ୍ଲିକ୍ କରିନେବେ PDF ଉପରେ। PDF ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଡାଉନଲୋଡ଼ ହୋଇ ଅଟୋମେଟିକ୍ ଓପନ୍ ହୋଇଯିବ। ଓପନ୍ ହେଲା ପରେ ଏଇଠି ଆପଣମାନେ ଦେଖିପାରିବେ ଆପଣଙ୍କ ନାମ ଅଛି କି ନାହିଁ, କାହିଁକିନା ସରକାରଙ୍କ ପକ୍ଷରୁ ନୂଆ ଲିଷ୍ଟ ଆସିଛି। ଆପଣ ଥରୁଟେ ଏଠି ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କ ଏଇ ଲିଷ୍ଟରେ ନାମ ଥିବ, ତାହେଲେ ଆପଣମାନେ କାଳିଆ ଯୋଜନାର ଆଗାମୀ ଆସୁଥିବା ସମସ୍ତ କିସ୍ତି ଟଙ୍କା ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆପଣଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଥିବ। ଏଭଳି ଖବର ପ୍ରତିଦିନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।